ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ମୁଁ ମୋହନ ସ୍ୱାଗତ କରୁଛି ଆପଣମାନଙ୍କୁ ଇନ୍ ଓଡ଼ିଆ ଚ୍ୟାନେଲକୁ। ଆଜି ଆମେ ଦେଖିବା ପ୍ଲେ ଷ୍ଟୋରରେ ଥିବା ଏମିତି ପାଞ୍ଚଟି ଗେମ୍, ଯାହାକି ଆପଣ ଆଗରୁ ଦେଖିନଥିବେ। ତ ବନ୍ଧୁଗଣ, ଆଜି ଯେଉଁ ଆମେ ପାଞ୍ଚଟି ଗେମ୍ ଦେଖିବା, ତାହା ଅତି ସହଜରେ ପ୍ଲେ ଷ୍ଟୋରରୁ ଆପଣ ଡାଉନଲୋଡ଼୍ କରିପାରିବେ। ଆଉ ନହେଲେ ଆପଣ ଆମ ତଳେ ଭିଡ଼ିଓ ତଳେ ଦେଖା ଦିଆଯାଇଥିବା ଡିସ୍କ୍ରିପସନ୍ରେ ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି, ଆପଣ ସେଠୁ ମଧ୍ୟ ଅତି ସହଜରେ ଫ୍ରିରେ ଡାଉନଲୋଡ଼୍ କରିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ପାଞ୍ଚଟି। ବନ୍ଧୁଗଣ, ଏଇ ଗେମ୍ଟି ଆଇରନ୍ ମ୍ୟାନ୍ ମୁଭିକୁ ଆଧାରିତ କରିକି ତିଆରି କରାଯାଇଛି। ଏଥିରେ ଆଇରନ୍ ମ୍ୟାନ୍ ଭଳିଆ ଆପଣଙ୍କୁ ସୁଟ୍ ମିଳିବ ଆଉ ଆପଣଙ୍କ ଗୋଟେ ଜମ୍ପିଂ ଟ୍ୟାଙ୍କ ମଧ୍ୟ ମିଳିବ ଆଉ ଆପଣଙ୍କୁ ହେଲିକପ୍ଟର ମଧ୍ୟ ମିଳିବ। ବନ୍ଧୁଗଣ, ଆପଣ ହେଲିକପ୍ଟର ବି ମଧ୍ୟ ଏଠି ସୁଟ୍ କରିପାରିବେ। ଆଉ ମିଶନଟି ଯେତେ ଆଗକୁ ଆଗକୁ ବଢ଼ିଯିବ, ସେତେ ଖତରନାକ ଖତରନାକ ହେଇଯିବ ଆଉ ଏ ଗେମ୍ଟି ବହୁତ ମଜା ଆସିବ ଆପଣଙ୍କୁ। ତ ଏହାକୁ ଡାଉନଲୋଡ଼ କରି ଆପଣ ଏନ୍ଜୟ କରିପାରିବେ। ବନ୍ଧୁଗଣ, ଏଇ ଗେମ୍ଟିରେ ଆପଣଙ୍କୁ ଗୋଟେ ରେଲୱେ ଟ୍ରାକ୍ ମିଳିବ ଆଉ ଗୋଟେ ଠେଲା ଗାଡ଼ି ମିଳିବ। ତ ଆପଣ ସେ ତା ସେଇଟା ସେ ରେଲୱେ ଟ୍ରାକ୍ ଦେଇକି ଆପଣ ଗୋଟେ କୋଇଲା ଖଣି ଭିତରକୁ ଯିବେ। ତ ସାଇଡ଼୍ରେ ସାଇଡ଼୍ରେ ଆପଣଙ୍କୁ କଏନ୍ ମଧ୍ୟ ମିଳିବ, ଠିକ୍ ଅଛି। ଆଉ ଯେଉଁ ଟ୍ରାକ୍ ଯେଉଁ ଅଛି, ସେଇଟା ବହୁତ ଖତରନାକ ଟ୍ରାକ୍। ଆପଣଙ୍କୁ କେତେବେଳେ ଡାହାଣ ସାଇଡ଼୍କୁ ତ କେତେବେଳେ ବାଁ ସାଇଡ଼୍କୁ ତ କେତେବେଳେ ଜମ୍ପ କରିକି ତ କେତେବେଳେ ନୁଇଁକି ଯିବାକୁ ପଡ଼ିବ, ଠିକ୍ ଅଛି। ଆଉ ଆପଣ ଏଗୁଡ଼ା ଲେବୁଲ୍ କମ୍ପ୍ଲିଟ୍ କଲା ପରେ ଆପଣଙ୍କୁ ଯେଉଁ ଲାଷ୍ଟରେ ଯାଇକି ପହଞ୍ଚିବେ, ସେଠି ଆପଣଙ୍କୁ ଗୋଟେ ବହୁତ ବଡ଼ ହୀରା ଥିବ। ଆପଣ ଯଦି ସେଇ ହୀରାକୁ କଲେକ୍ଟ କରିନେଲେ, ତାହେଲେ ଆପଣ ଲେବୁଲ୍ ଅପ୍ ହେଇଯିବେ। ବନ୍ଧୁଗଣ, ଏଇ ଗେମ୍ଟି ମାନେ ଏତେ ଡର ମାଡ଼େ ଖେଳିବାକୁ, ବହୁତ ଇଣ୍ଟରେଷ୍ଟ ବି ଲାଗେ। ତ ଆପଣ ବନ୍ଧୁଗଣ, ଏଇ ଗେମ୍ଟିକୁ ଡାଉନଲୋଡ଼୍ କରନ୍ତୁ ଆଉ ଖେଳିକି ଦେଖନ୍ତୁ, ବହୁତ ମଜା ଆସିବ। ପ୍ଲେ ଷ୍ଟୋରରେ ଏଇ ଗେମ୍ ବହୁତ ଫ୍ରିରେ ମିଳିଯିବ ଆପଣଙ୍କୁ, ବହୁତ ସହଜରେ ମିଳିଯିବ। ତ ଗେମ୍ଟିକୁ ଡାଉନଲୋଡ଼୍ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ବନ୍ଧୁଗଣ, କ'ଣ ଆପଣଙ୍କୁ ବି ଗାଡ଼ି ଜୋରରେ ଚଲାଇବାକୁ ଇଚ୍ଛା ହୁଏ କି ରେସିଂ ଗାଡ଼ି ଚଲାଇବାକୁ ଇଚ୍ଛା ହୁଏ? ଯଦି ଆପଣଙ୍କୁ ବି ଗାଡ଼ି ଜୋରରେ ଚଲାଇବାକୁ ଇଚ୍ଛା ହୁଏ କିମ୍ବା ରେସିଂ ଗାଡ଼ି ଚଲାଇବାକୁ ଇଚ୍ଛା ହୁଏ, ତାହେଲେ ଏଇ ଗେମ୍ଟି ଆପଣଙ୍କ ପାଇଁ ବହୁତ ଲାଭଦାୟୀ ହେଇପାରେ। କାରଣ ବନ୍ଧୁଗଣ, ଏଠି ପୁରା 3D car, ମାନେ କାର୍ଟା ଚଲାଇବାକୁ ଏମିତି ଲାଗେ ଯେମିତିକି ଗୋଟେ ସ୍ୱତନ୍ତ୍ର କାର୍ ମୁଁ ଚଲାଉଛି ଭଳିଆ ଲାଗିବ ଆପଣଙ୍କୁ। ତାପରେ ଏହାକୁ ଯେଉଁ କାର୍କୁ ହ୍ୟାଣ୍ଡେଲିଂ କରିବା ମାନେ ବହୁତ ସହଜ। ଆପଣଙ୍କୁ ଅଟୋମେଟିକ୍ ଫୋନ୍ ଯେଉଁ ସେନ୍ସର୍ ଅଛି, ଆପଣ ଫୋନ୍କୁ ଡାହାଣ ପଟେ ବୁଲେଇଲେ ସେ କାର୍ଟି ଡାହାଣ ପଟେ ବୁଲିବ। ଆପଣ ଯଦି ଫୋନ୍କୁ ବାଁ ପଟେ ବୁଲେଇବେ ତ ବାଁ ପଟେ ବୁଲିବ। ଆଉ ୟାର ବାଁ ପଟେ ଦେଇଛି ଦେଖନ୍ତୁ, ଏଇଟା ଆପଣଙ୍କର ବ୍ରେକ୍, ଆଉ ଡାହାଣ ପଟେ ଦେଇଛି ଆପଣଙ୍କର ଆକ୍ସିଲେଟର। ଆପଣ ଯେମିତି ଚାହିଁବେ ସେମିତି ଚଲେଇ ପାରିବେ। ଆଉ ଏଇ ଗେମ୍ଟିର ଖାସିୟତ ହେଲା ବନ୍ଧୁ, ଆପଣ ରାସ୍ତାରେ ଯିବେ, ଆପଣଙ୍କୁ ଯେଉଁ ଫ୍ୟୁଲ୍ ସରିଗଲା ତ ଆପଣଙ୍କୁ ବହୁତ ଅପସନ୍ ମିଳିବ। ଯଦି ଆପଣ ସେ ଅପସନ୍କୁ ଟଚ୍ କରିକି ପଳେଇଲେ, ଆପଣଙ୍କ ଫ୍ୟୁଲ୍ ଟ୍ୟାଙ୍କ ପୁରା ଫୁଲ୍ ହେଇଯିବ। ଯଦି ଆପଣଙ୍କ ଗାଡ଼ି ଡ୍ୟାମେଜ୍ ହେଲା ଗାଡ଼ି ଚଲାଉ ଚଲାଉ, ତ ଆପଣଙ୍କୁ ସେଇ ବି ଅପସନ୍ ମିଳିବ। ଆପଣ ତାକୁ ଟଚ୍ କରିକି ପଳେଇଲେ ତ ଆପଣଙ୍କ ଗାଡ଼ି ବି ଅଟୋମେଟିକଲି ରିପେୟାର ହେଇଯିବ। ତ ବନ୍ଧୁଗଣ, ଏଇ ଗେମ୍ଟି ବହୁତ ବଢ଼ିଆ, ଡାଉନଲୋଡ଼୍ କରନ୍ତୁ ଆଉ ଏହାର ମଜା ଉଠାନ୍ତୁ। ଫ୍ରେଣ୍ଡସ୍, ଏଇ ଗେମ୍ଟି ଗୋଟେ ବ୍ୟାଟେଲ୍ ଉପରେ ଆଧାରିତ, ମାନେ ଗୋଟେ ଯୁଦ୍ଧ ଉପରେ ଆଧାରିତ, ଯେଉଁଥିରେ କି ଆପଣଙ୍କୁ ଏୟାରଫୋର୍ସ ହେଇଥିବେ ଆଉ ଆପଣଙ୍କୁ ବିଭିନ୍ନ ପ୍ରକାର ପ୍ଲେନ୍ ମିଳିବ ଆଉ ଯେଉଁଟାକି ଫୁଲ୍ଲି ହାତିଆରରେ ଲେସ୍ ଥିବ। ଆପଣ ବଡ଼ ବଡ଼ ଦୁଶ୍ମନର କ୍ୟାମ୍ପକୁ ଉଡ଼େଇବେ, ଖତରନାକ ଖତରନାକ ଜଙ୍ଗି ଜାହାଜକୁ ଉଡ଼େଇବେ ଆଉ ଏଥିରେ ଆପଣଙ୍କୁ ବହୁତ ସାରା ହତିଆର ବି ମିଳିଯିବ। ତେଣୁକରି ଏଇ ଗେମ୍ଟି ଯଦି ଆପଣ ଡାଉନଲୋଡ଼୍ କରିବେ, ଆପଣଙ୍କୁ ବହୁତ ମଜା ଆସିବ। ଫ୍ରେଣ୍ଡସ୍, ଏଇ ଗେମ୍ଟି GTA 5 game ଉପରେ ଆଧାରିତ। ଆପଣ ଯେମିତି କମ୍ପ୍ୟୁଟରରେ GTA 5 ଖେଳନ୍ତି, ସେଇଭଳିଆ ୟାକୁ ଆପଣ ମୋବାଇଲରେ ଖେଳିପାରିବେ। ଆଉ ଏଇଟା ହେଉଛି ଗୋଟେ ମନଷ୍ଟର। ଯେମିତି GTA 5ରେ ଆପଣଙ୍କୁ ଯେଉଁ ହିରୋ ଯେଉଁ ଭିଲିଆନମାନଙ୍କୁ ଖୋଜି ଖୋଜିକି ମାରେ, ସେଇଭଳିଆ ଏଠିରେ ଆପଣ ଏଥିରେ ଯେଉଁ ହିରୋ ଅଛି, ସେ ଖତରନାକ ଖତରନାକ ମନଷ୍ଟରମାନଙ୍କୁ ଖୋଜି ଖୋଜିକି ମାରିବ। ବନ୍ଧୁଗଣ, ଏଇ ଗେମ୍ଟି ଖେଳିବାକୁ ହେଲେ ଆପଣଙ୍କୁ 18+ ହେଇଥିବା ଦରକାର, କାହିଁକି ଏଥିରେ ଆପଣଙ୍କୁ ଗୋଟେ ଗାର୍ଲଫ୍ରେଣ୍ଡ ବି ମିଳିବ। ଆପଣ ଗାର୍ଲଫ୍ରେଣ୍ଡ ସହିତ ମିଶିକି ଦୁଇ ଜଣ ମନଷ୍ଟରକୁ ମାରିପାରିବେ। ଆଉ ତାପରେ ଆପଣଙ୍କୁ ବନ୍ଧୁଗଣ, ଆପଣ ଯଦି GTA 5 କମ୍ପ୍ୟୁଟରରେ ଖେଳିଛନ୍ତି, ତାହେଲେ ଆପଣଙ୍କ ପାଇଁ କିଛି ଅସୁବିଧା ହେବନି। ଆପଣଙ୍କୁ GTA 5ର ପୁରା GTA 5ର ମଜା ପାଇପାରିବେ, ପୁରା ରିଏଲ୍ ଭଳିଆ ଲାଗିବ, ପୁରା ଫୁଲ୍ ରିଏଲ୍ ଆନିମେସନ୍ ଅଛି। ଆଉ ବନ୍ଧୁଗଣ, ଲାଷ୍ଟରେ ଯେଉଁ ଆପଣଙ୍କୁ ଲାଷ୍ଟ ଲେବୁଲରେ ଯେଉଁ ଆପଣଙ୍କ ପାଇଁ ଗୋଟେ ଏଠି ଭିଲିଆନ୍ ଥିବ, ତାକୁ ମାରିବା ପାଇଁ ଆପଣଙ୍କୁ ଟିକେ କଷ୍ଟ ହୋଇପାରେ, କିନ୍ତୁ ଆପଣଙ୍କୁ ବହୁତ ମଜା ଆସିବ। ଯଦି ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଲାଗିଲା, ତ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଆମକୁ କମେଣ୍ଟ କରି କୁହନ୍ତୁ ଆପଣଙ୍କୁ ଏହା ଭିତରୁ କେଉଁ ଗେମ୍ଟି ଭଲ ଲାଗିଲା। ଆଉ ଏମିତି ସବୁଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଘଣ୍ଟିର ବଟନକୁ ବି ଚିପନ୍ତୁ। ତ ଆଜି ପାଇଁ ଏତିକି ବନ୍ଧୁଗଣ, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ପୁଣି ଆଗାମୀ ଭିଡ଼ିଓରେ।